ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଲିପିକା ବେହେରା ଲିପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ଦେଖୁଥିବେ, ଏବେ ଟାଇମ୍ ଆସିକି 5ଟା ହେବ, 5ଟା 15 ହେବ। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ମୁଁ ଏଇଠି ଏବେ ବସିକି ବରଡ଼ା ଉଞ୍ଚୁଛି, କାହିଁକିନା ଏ ବରଡ଼ା ଗୋଟେଇକିରି ଆଣିଥିଲି ନା, ମୋ ବାରିପଟ, ମୋ ବାଡ଼ିରେ ପଡ଼ିଥିଲା। ତ ମୁଁ ଆଣିକି ଗୋଟେଇକି ଆଣିକିରି ସେ ବରଡ଼ା ଦେହରୁ ଖଡ଼ିକା ବାହାର କରୁଛି। ତ ଆଜି ମୁଁ ଗୋଟେ ବରଡ଼ା ଉଞ୍ଛିକିରି ଏତିକ ଗୋଟେ ବରଡ଼ା ଦେହରୁ ଗୋଟେ ମୁଠା ଖଡ଼ିକା ହିଁ ବାହାର କରିବି। ତ ଏଇଠି ମୋ ଫୋନ୍ଟାକୁ ଝିଅ ଧରିଛି, ତ ହାତ ଦେଖାଉନି, ହାତ ଦେଖାଉଛି। ତ ଝିଅ ଧରିଛି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ବରଡ଼ା ଆଣିକି ପନିକିରେ ଉଞ୍ଚୁଛି, କାହିଁକିନା ମୋତେ ପନିକିରେ ଉଞ୍ଚିବା ପାଇଁକି ସହଜ ହୁଏ ଆଉ କମ୍ଫର୍ଟେବଲ୍ ବି ଲାଗେ। ମୁଁ ଛୁରୀରେ ଜମା କରିପାରେନି। ତ ସେଥିପାଇଁ ପନିକିରେ ମୁଁ ଗୋଟେ ଥରକରେ କରିଦିଏ, ଦୁଇଥର ମୋତେ ଉଞ୍ଚିବା ପାଇଁ ପଡ଼େନି। ତ ଏଇଠି ମୁଁ ବରଡ଼ା ତକ ସବୁ ଉଞ୍ଚୁଛି, ଖଡ଼ିକା ବାହାର କରୁଛି। ଝିଅ ସବୁ ପତ୍ର ନେଇକି ସଜାଡ଼ିକି ରଖୁଛି ବାନ୍ଧିକି ରଖିବା ପାଇଁକା। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଝାଳ ବି ମୋ ଦେହରେ, ଆଉ ବହୁତ ଗରମ ହେଉଛି, ଗୁଳୁମୁଳି ବି ହେଉଛି, ପବନ ଜମା ନାହିଁ। ତ 5ଟା 15 ଟାଇମ୍, ସନ୍ଧ୍ୟାବେଳ ଟାଇମ୍ ହେଲାଣି, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ତ ବହୁତ ଜୋର ଗରମ ବି ହେଉଛି। ତ ମୁଁ ସେଥିପାଇଁ ବାରିପଟେ ଗୋଟେ ଅଖା ପକେଇକି ବସିକି ତ ବରଡ଼ା ଉଞ୍ଚୁଛି। ମୋ ଝିଅ ମୋତେ ବହୁତ ସାହାଯ୍ୟ କରୁଛି। ମୁଁ ଖଡ଼ିକା ଉଞ୍ଚୁଛି, ତ ବରଡ଼ା ତକ ସବୁ ସାଇଜ୍ କରିକି ଥୋଉଛି। ମୋ ଗେହ୍ଲି ଝିଅ ମୋତେ କାମରେ ବହୁତ ସାହାଯ୍ୟ କରୁଛି। ଫୋନ୍ ଟିକେ ମୁଁ ଗୋଟେ ଜାଗାରେ ମାନେ ଆଉଜିଲା ଭଳିଆ କରିକି ଥୋଇ ଦେଇଛି, ତ ସେଥିପାଇଁ ଦୁବ ଗୁଡ଼ାକ କ୍ୟାମେରା ସାମ୍ନାରେ ଅଛି, ତ ସବୁ ଦୁବ ଗୁଡ଼ାକ ଦେଖାଯାଉଛି। ସନ୍ଧ୍ୟା ସମୟରେ ମୋର ସବୁ କାମ ସରିଯାଇଥିଲା। 4ଟା ବେଳର କାମ ସବୁ ଓଳା, ଯେମିତିକି ଓଳିଆ ପଳିଆ, ବାସନ ମଜାମଜି, ଏମିତିକି ଘର କାମ ସବୁ, ଲୁଗାପଟା ସଜଡ଼ା ସଜଡ଼ି, ପିଲାଙ୍କୁ ଖାଇବାକୁ ଦେବା ସବୁ ସରିଯାଇଥିଲା। ତ ମୁଁ ବସିଥିଲି, ତ ମନେ ପଡ଼ିଗଲା କି ବରଡ଼ା ସବୁ ବାରିପଟେ ଉଞ୍ଚିକିନା କରିଦେଇଛି। ତ ସେଥିପାଇଁ ମୁଁ ଭାବିଲି ଯାଉଛି ବାରିପଟେ ବସିକି ବରଡ଼ା ତାକୁ ଉଞ୍ଚିଦେବି, ବସିକିରି କିଛି ଲାଭ ନାହିଁ, ଯୁଆଡ଼େ ଗୋଟେ କାମ କରିଦେଲେ କାମ ଛିଣ୍ଡିଯିବ। ତ ସେଥିପାଇଁ ଯାଇକିରି ଏଇଠି ବରଡ଼ା ତାକୁ ଉଞ୍ଚୁଥିଲି।
ଆଜ୍ଞା, କାମ କରୁଛି, ଆଉ କଣ କରିବି ବାବା? ତୁ କଣ କରିପାରିବୁ?
ମାମା କାଇଁ ବାଡଉଛୁ?
ନାଇଁ, ମୁଁ ପନିକି ଏଇଠି ବସ, ମୁଁ କରୁଛି। ଦେ, ଏଇ ବରଡ଼ା ସଜାଡ଼ି ଦେବୁ ଟିକେ, ସଜାଡ଼ି ଦେଲୁ, ବରଡ଼ା ସଜାଡ଼ି ଦେ। ଫୋପାଡୁଛି। ଏ କୋଉଠୁ? କଣ ନା ଖଡ଼ିକା ଥୁଅ, ମୁଁ ଫୋନଟା ଥୋଇ। ତାର ବରଡ଼ାକୁ ଦେଖୁଛୁ, ବରଡ଼ା ଥୋଇବୁ, ଫୋନଟା ଥୋଇବୁ।
ସେଠି କଣ କରୁଛୁ ରେ? ବରଡ଼ା ସଜାଡ଼ିବ କଣ, ତାକୁ ଫୋପାଡୁଛି ବା। ଆରେ, ନଷ୍ଟ କରୁଛୁ କାହିଁକି? ମୁଁ ତାକୁ ଏତକ ସଜାଡ଼ିକି ଥୋଇଲି, ସେ ତାକୁ ଆହୁରି ଘଣ୍ଟା ଘଣ୍ଟି କରିକି ଦଉଛି। ହଁ, ଥାଉ ଥାଉ, ସେମିତି ଥାଉ।
ଦେଖନ୍ତୁ ମାମା କଣ କରୁଛି।
କହ, ଦେଖନ୍ତୁ ମାମା କଣ କରୁଛି, ଜୋରସେ କହ। ପୁଅ ପିଲା ଖାଲି ଲାଜ ମାରି ଯାଉଛି। ଲୁଚିକି କଣ କହୁଛୁ? ଆଗରେ କହୁନୁ, ଲୁଚିକି କାଇଁ କହୁଛୁ? ପୁଅ ପିଲା ନା ଲାଜ କରି ପକଉଛି। ଦେଖି ଅନା। ହୁଁ।
ଦେ ଦେ। ହଁ, ଆ ନା, ମୋ ପୁଅଟା ଲୁଗା ଦିଅ ଶିଖିଗଲେ ଆଉ ନା। ହଁ, ଥାଉ ଥାଉ, ହଁ ଥାଉ। ହଁ ଥାଉ, ହେଲା, ଥାଉ, ଆରେ ଥାଉ। ହଁ, ସେମିତି ଥାଉ। ଆମ ଅନେଇଲୁ ପୁଅ ଟିକେ ଅନା, ପୁଅ ଅନା, ପୁଅ ଦିଟା ଅନେଇଲା। ଆରେ ଦିଟା ଅନା, ପୁଅ ଅନା, ପୁଅ ଅନା, ମାମା ଅନା। ହଁ, ହେଇଛି। ଆଉ ଥରେ ଅନେଇଲୁ ପୁଅ ନା, ଅନା ବାଉଲି। ଏ ରାଜବୀର, ଅନା ଟିକେ ଯା, ମାମା ପାଖକୁ ସେଠିକି ଯାଇକି ଅନା, ଅନା।
ତମ ଦି ଜଣ ଥଣ୍ଡା ପିଇବା ସରିଗଲାଣି ତ? ବାବୁ ଏବେ ଆସିଲେ, ତାଙ୍କ ପାଇଁ ଦି ଜଣ ପାଇଁ ଥଣ୍ଡା ଆଣିଥିଲେ। ଦି ଜଣ ଯାଇକି ମୁହଁ ଲଗେଇ ଦେଇଛନ୍ତି ଥଣ୍ଡା ବୋତଲରେ। ଇସ୍, କିଏ ଆଣିଥିଲା ଥଣ୍ଡା? ବାବା ଆଣିଥିଲେ?
ଏଇଠି ଆଣିଛନ୍ତି କମ୍ପ୍ଲେନ୍ ଝିଅ ପାଇଁକା। ତ 9:30, 9:15 ହେଲାଣି। ତ ବାବୁ ଆସିକି ଏବେ ଘରେ ପହଞ୍ଚିଲେ। ତ ଏଇଟା ଝିଅ ପାଇଁ ଆଣିଛନ୍ତି କମ୍ପ୍ଲେନ୍, ହର୍ଲିକ୍ସ, ଆଉ ତାଙ୍କ ପାଇଁ ରୁଟି ଡାଲମା ଆଣିଛନ୍ତି ଖାଇବା ପାଇଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କାଜୁ ମଞ୍ଜି ଛଡ଼ଉଛି। ଅଧେ ପୁରା ଭାଙ୍ଗିକିନା ରଖିନେଇଛି। ଆଉ କାଜୁରୁ ଏଇନେ ମଞ୍ଜି ବାହାରିବ, ମଞ୍ଜିର ବି ଚୋପା ବାହାରିବ। ତ ଆପଣମାନେ ଦେଖିବେ ମୁଁ କେମିତି ପନିକିରେ କାଟୁଛି। କାଟିକି ଆଗ ତାକୁ ଗଦେଇ ଦେବି, ତାପରେ ଗୋଟି ଗୋଟି କରି ତା ଦେହରୁ ମଞ୍ଜି କାଢ଼ିବି। ମଞ୍ଜି କାଢ଼ି ସାରିଲା ପରେ ଚୋପା ବାହାରିବ, ତା'ର ଉପର ଚୋପାଟା ବାହାରିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଟାଇମ୍ ଆସିକି ହେଲାଣି 10:30 ବେଳ। 10:30 ବେଳ ମୁଁ ଏଇ ମଞ୍ଜି କାଟୁଛି ପୁଅ ପାଇଁ, ପୁଅ ଖାଇବା ପାଇଁକା। ତ ଏବେ ମୁଁ ଦେଖନ୍ତୁ ମଞ୍ଜି ଦିହ, ସରି, ଖୋଳପା ଦେହରୁ ମଞ୍ଜି ବାହାର କରୁଛି, ମାନେ ତା ଦେହରୁ ମଞ୍ଜି ଖଡ଼ିକା ସାହାଯ୍ୟରେ ବାହାର କରୁଛି ପନିକି ଉପରେ ଥୋଇକିରି। କାହିଁକିନା ମଞ୍ଜି ମାନେ ପନିକି ଉପରେ ଥୋଇକିରି ଖଡ଼ିକା ଦ୍ୱାରା ତାକୁ ବାହାର କରିବା ବହୁତ ସହଜ ଆଉ ବହୁତ ବଢ଼ିଆ ସେ ବି ବାହାରି ପଡ଼ିବ। ତ ଦେଖିପାରୁଥିବେ ମୁଁ କେମିତି ଖଡ଼ିକାରେ ମଞ୍ଜି ତା ଦେହରୁ କାଢ଼ିକିରି ଆଗ ଗଦେଇ ନେବି, ତାପରେ ଚୋପା ବାହାର କରିବି। ଆଚ୍ଛା ସାଙ୍ଗମାନେ, ମୋ ପାଟି ମୋତେ ତ ଭଲ ଲାଗେନି, ଆପଣମାନଙ୍କୁ କେମିତି ଭଲ ଲାଗେ? ମୁଁ ଆପଣମାନେ କହୁଥିବେ ମଞ୍ଜି କାଟୁଛି, ଇଆଡ଼େ ଏମିତି ଭଏସ୍ ରେକର୍ଡ଼ କରୁଛି। ତ ମୋତେ ତ ମୋ ପାଟି ଭଲ ଲାଗେନି, ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରିବିନି। ମୋତେ ପାଟି ଭଲ ଲାଗେନି, ତ ଭିଡ଼ିଓ କଲେ ବି ମୋତେ ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେନି, ଭାରି ଇରିଟେଡ଼ ଲାଗେ। ତ ସେଥିପାଇଁ ତଥାପି ବାଧ୍ୟ ହେଇକିରି ମୁଁ ଭିଡ଼ିଓ କରୁଛି। ମୋତେ ଭଲ ଲାଗୁଛି, କାହିଁକିନା ଗୋଟେ ସ୍ମୃତି ହେଇକି ରହିଯିବ। ଭିଡ଼ିଓ କରିବା ପାଇଁ ଗୋଟେ ମନ ଇଚ୍ଛା ଯେହେତୁ ହେଇଛି, ତ ଭିଡ଼ିଓ କରିନେଉଛି। ଆପଣମାନେ କହିବେ ମୋ ମାନେ ଭଏସ୍ଟା ଆପଣମାନଙ୍କୁ କେମିତି ଶୁଭାଯାଉଛି, ଭଲ ଲାଗୁଛି କି ଖରାପ ଲାଗୁଛି? ମୋତେ କିନ୍ତୁ ମୋ ଭଏସ୍ଟା ଜମା ଭଲ ଲାଗେନି, ବହୁତ ଇରିଟେଡ଼, ବହୁତ ବିରକ୍ତ ଲାଗେ। ଏଇଠି ଦେଖିପାରୁଥିବେ ମଞ୍ଜି, ଏବେ ମଞ୍ଜି ଦେହରୁ ଚୋପା ବାହାର କରୁଛି, ଆପଣମାନେ ଦେଖିପାରୁଥିବେ। ତ ଖୋଳପା ବାହାର କରି ଥୋଇ ଦେଇଛି ଅଲଗା। ତ ଏଇଠି ଯେଉଁ ପାଖରେ ତା ସାଇଡ଼୍ରେ ପଡ଼ିଛି, ଦେଖିପାରୁଥିବେ, ଡିମ୍ଫ ଏଇଠି ପଡ଼ିଛି, ତ ତାର ଡିମ୍ଫ ଛଡ଼େଇକି ପକେଇଛି। ଏବେ ମୁଁ ମଞ୍ଜି ଦେହରୁ ଚୋପା ବାହାର କରୁଛି। ତ ଚୋପା ବାହାର କରିସାରିଲା ପରେ ତାକୁ ଏବେ ଧୋଇକିରି ମୁଁ ଡାଲିରେ ପକାଇ ନେବି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଜାଣିପାରିବେ ତାପରେ ତାପରେ କ'ଣ ହେଉଛି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବହୁତ ସାରା ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ। ଆଉ ଯେଉଁମାନେ ଦେଖୁନାହାନ୍ତି, ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ କରିଛି କି ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓକୁ ମାନେ ବସିକିରି ଭିଡ଼ିଓ କରିଦେଇଛି, ତ ବହୁତ ଲଙ୍ଗ୍ ହେଇଯିବ ବୋଲି ସ୍ପିଡ଼ି କରିନେଇଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି ବହୁତ ସ୍ପିଡ଼ି ହେଇଛି। ଦେଖନ୍ତୁ, ମଞ୍ଜି ଖୋଳପା, ତାର ଚୋପା, ଡେମ୍ଫ ସବୁ ପଡ଼ିଛି। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ ତାର ଚୋପା କେମିତି ବାହାରିଛି। ଆଉ ଏଠି ମୁଁ ପନିକିରେ ଏତକ ସବୁ ମଞ୍ଜି ପୁରା କ୍ଲିଅର୍ ସେ ଛଡ଼େଇକି ଦେଇଛି। ଏବେ ତାକୁ ପାଣିରେ ମୁଁ ଭଲସେ ଧୋଇ ନେବି।
କାହିଁକିନା ବାଲି ଫାଲି ସବୁ ଲାଗିଥିବ ନା, ମୁଁ ତଳେ ଛଡ଼େଇକି ରଖିଥିଲି। ତ ତାକୁ ଏବେ ଭଲସେ ଧୋଇ ନେବି। ତ ଧୋଇ ନେଇ ସାରିଲା ପରେ ମୁଁ ତାକୁ ଏବେ ଡାଲିରେ ପକାଇବି, କାହିଁକିନା ପୁଅ ଖାଇବ। ତ ସେଥିପାଇଁ ମୁଁ ଡାଲିରେ ପକାଇବି ବୋଲି ଏ ମଞ୍ଜି ଛଡ଼େଇକି ରଖିଥିଲି। ତ ଦେଖନ୍ତୁ, ମୁଁ ଡାଲିରେ ପକାଇ ନେଉଛି ଏବେ। ଡାଲି ତା'ର ଅଧା ହେଇ ଆସିଲାଣି, ତ ମୁଁ ପକାଉଛି। ଆଉ ହଳଦୀଟା ପକାଇବାକୁ ମନ ନଥିଲା, ତ ମୁଁ ଏବେ ହଳଦୀ ତା ଦେହରେ ପକାଇ ନେବି। ଏଇ ଡାଲି ଏଥିପାଇଁ କରିଛି କାହିଁକିନା ମୋ ମଞ୍ଜି, ଏଇ ଯେଉଁ କାଜୁ ମଞ୍ଜି ତା ଦେହରୁ ବାହାରିଛି, ମୋର ପୁଅର ଫେଭରାଇଟ୍। ତ ମୋ ପୁଅକୁ ଭଲ ଲାଗେ। ତ ଦୁଇ ଭାଇ ଭଉଣୀ ଖାଇବେ, ତାଙ୍କ ପାଇଁ ଡାଲି କରିନେଇଛି ଆଉ ଅଣ୍ଡା ଭଜା ତାପରେ କରିନେବି। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ କ'ଣ ମଞ୍ଜି ଛଡ଼େଇ ସାରିଲା ପରେ କ'ଣ କରୁଛି ନା ହଳଦୀ ଲଗେଇ ନେବି। ତାପରେ ହଳଦୀ ଲଗେଇ ଧୋଇଦେବି, ତାପରେ ତେଲ ଲଗେଇବି। ତଥାପି ଏ ହଳଦୀ ତେଲ ଲଗେଇ ସାରିଲା ପରେ ବି ମୋ ହାତରୁ ଚୋପା ଛାଡ଼ିବ, କାହିଁକିନା ମଞ୍ଜି ଦେହରୁ, କାଜୁ ମଞ୍ଜିରୁ ବହୁତ ସାରା ତେଲ ବାହାରେ। ସେଇ ତେଲ ହାତରେ ଲାଗିଲେ ତ ଦିନେ ଦୁଇ ଦିନ ପରେ ହାତରୁ ଚୋପା ଛାଡ଼େ, ନାଲି ନାଲି ପଡ଼ିଯାଏ, ହାତ ନାଲି ପଡ଼ିଯାଏ, ପୁରା ଖଇରିଆ କଲର୍ ପଡ଼ିଯାଏ। ତାପରେ ଚୋପା ଛାଡ଼େ। ଚୋପା ଛାଡ଼ିବ ମାନେ 8 ଦିନ ଯାଏଁ ହେଲେ ହାତରେ ସେମିତି ଅଳ୍ପ ଅଳ୍ପ କି ଛୋଟ ଛୋଟ କିରି ଚୋପା ବାହାରୁଥିବ। ତ ତଥାପି ମୁଁ ହଳଦୀ ତେଲ ଲଗେଇଛି, କାହିଁକିନା ହାତଟା ପୁରା ମାନେ ମଞ୍ଜି ଛାଡ଼ି ସାରିଲା ପରେ ହାତଟା ପୁରା ଗୋଦରା ଗୋଦରା ଲାଗିବ, ଗୋଦରା ବି ହେଇଯିବ, ପୁରା କେନ୍ଦା ପଡ଼ିଯିବ, ଯେମିତି ପାଣିରେ ଅଧିକ ସମୟ କାମ କଲେ କେନ୍ଦା ପଡ଼ିଯାଏ ସେମିତି। ଆଉ ତାଟିଆରେ ଦେଖନ୍ତୁ, ଏଇ ଗିନାରେ ବି ଲାଗିଛି, ଅଠା ଲାଗିଯାଇଛି ଚାରିପଟେ, ମଞ୍ଜି ଅଠା, ମଞ୍ଜି ତେଲ। ତ ଏବେ ମୁଁ ହାତରେ ତେଲ ଲଗାଉଛି। ଦେଖନ୍ତୁ, ସୋରିଷ ତେଲ, ରିଫାଇନ୍ ତେଲ ଯାହା ବି ଲଗେଇ ପାରିବେ, କିନ୍ତୁ ମୁଁ ଲଗାଇ ଦେଇଛି ସୋରିଷ ତେଲ। ତଥାପି ହାତ ମୋର ପୁରା ଗେଣ୍ଡା ପରିକା ଫୁଲିକିନା ଅଛି ଆଙ୍ଗୁଠି ଗୁଡ଼ାକ, ଆଉ ତେଲ ପଶିକି ପୁରା ଆଙ୍ଗୁଠି ଗୁଡ଼ା ମୋର ପୁରା ପୁରା ଗୋଦରା ଗୋଦରା ଭଳିଆ ଲାଗୁଛି। ମୁଁ ଏଇଠି ଦେଖନ୍ତୁ, ହଳଦୀ ପରେ ତେଲ ଲଗାଉଛି। ତାପରେ ହାତକୁ ଭଲସେ ଧୋଇକିରି ଏବେ ଭଲସେ ପୁରା ପୋଛି ନେବି। ଆଉ ବେଶୀ ମୋ ହାତରୁ ଚୋପା ଛାଡ଼ିବନି, ବହୁତ କମ୍ ଦିନରେ ବି ଚୋପା ହାତରୁ ମାନେ ଛାଡ଼ିଯିବ। ଆଉ ଦେଖନ୍ତୁ, ମୁଁ ଏଠି ଭଲସେ ତେଲ ଲଗେଇ କେମିତି ହାତ ସବୁ ଏମିତି ମକଚିକିରି ଭଲସେ ତେଲ ଛଡ଼ଉଛି, ସରି, ଅଠା ଛଡ଼ଉଛି, ଆପଣମାନେ ଦେଖିପାରୁଥିବେ।
ଟେଷ୍ଟି ଟେଷ୍ଟି ଖାନା କ'ଣ ଦେଖିନେବା ଆଜି ଖରାବେଳେ କ'ଣ ଭାତ ଆଉ ଅଣ୍ଡା ଭଜା।
ଚାଲନ୍ତୁ ଏବେ ଡାଲି କେତେ ବାଟ କ'ଣ ହେଲାଣି ଦେଖିବା। ତ ଏଇଠି ଦେଖିପାରୁଥିବେ, ଏବେ ଡାଲି ହେଇଯାଇଛି।
ଆଉ ହେଲା ମଞ୍ଜି ପକା ଡାଲି।
ଡାଲି ମୁଁ ବଘାରି ଦେଇଛି, ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ଡାଲି ବଘାରି ଦେଇଛି।
କାଜୁ ମଞ୍ଜି, କଞ୍ଚା ମଞ୍ଜି ସିଝିଛି।
ଆଉ ତା ଦେହରେ ମଞ୍ଜି ବି କେମିତି ପଡ଼ୁଛି, ଭାସିଛି, ଆପଣମାନେ ଦେଖିପାରୁଥିବେ।
ମୋ ଧନ ଖାଇବ ଆଜି ଖୁସିରେ। ମୋ ଧନକୁ ମଞ୍ଜି ଭଲ ନା?
ସୋରିଷ ଦେହରେ ଡାଲି ବଘାରିଛି, ପିଆଜ ଟିକେ ପକେଇଛି।
ହଁ, ଭଲ ଲାଗୁଛି ତତେ? ଭଲ ଲାଗୁନି?
ତ ବହୁତ ବଢ଼ିଆ ବାସ୍ନା ହେଉଛି। ମଞ୍ଜି ପଡ଼ିଲେ ବହୁତ ବଢ଼ିଆ ବାସ୍ନା ହୁଏ, ଭଲ ଲାଗେ।
ଏ ତୋର କାଇଁ ମୁହଁ ଶୁଖୁଛି? ହଁ ହଁ ହଁ, ଖା, ଗୋଳେଇକି ଖା। ଡାଲି ଖା, ମଞ୍ଜି ଖା, ଅଣ୍ଡା ଭଜା ଖା। ଝିଅ, ତା ଟିକେ ଗୋଳେଇ ଦେବୁ। ତାର ବେଲୁନ ଫାଟିଗଲା ବୋଲି ସେ ମୁହଁ ଶୁଖେଇଛି। ଗୋଳେଇ ଦଉନୁ ତାର। ନେ ମଞ୍ଜି ଖା। ନେ। ଆଜ୍ଞା। ଫାଟିଗଲା ତୋର? ତୁ ଫଟେଇ ଦେଲୁ ଆଉ।
ସେ ଟୋକା ଗୋଟେ ଫଟେଇଲା, ଇଏ ଦିଟା ଫଟେଇଲା।
ମୁଁ ଏଇଠି ଗୁଳେଇଛି, ଖା ଭାତ ଡାଲି। ଏଇଠି ଗୁଳେଇଛି, ଖା।